ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଆଲୋଚନା କରିବା କେତେଜଣ ମହାନ ଉପନ୍ୟାସିକ, ଗାଳ୍ପିକ, ଯେଉଁମାନେ କି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ତେବେ ପ୍ରଥମ ନାମ ଆସୁଛି 1955 ମସିହାରେ ଲେଖକ ଗୋପୀନାଥ ମହାନ୍ତି, ଯିଏକି ଜଣେ ପ୍ରତିଷ୍ଠିତ ଉପନ୍ୟାସକାର। ତାଙ୍କର ଅମୃତର ସନ୍ତାନ ଉପନ୍ୟାସ ପାଇଁ ସେ 1955ରେ କେନ୍ଦ୍ରସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଦ୍ୱିତୀୟରେ କାହ୍ନୁଚରଣ ମହାନ୍ତି, ତାଙ୍କର ପ୍ରସିଦ୍ଧ ଉପନ୍ୟାସ କା ଉପନ୍ୟାସ ପାଇଁ 1958 ମସିହାରେ ପୁରସ୍କୃତ ହୋଇଛନ୍ତି। ତୃତୀୟରେ ଗୋଦାବରୀଶ ମିଶ୍ର, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, 1961 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଗୋଦାବରୀଶ ମିଶ୍ର। ତାପରେ ପଲ୍ଲୀ କବି ସଚ୍ଚିଦାନନ୍ଦ ରାଉତରାୟ, ତାଙ୍କର କବିତା 1962 ପୁସ୍ତକ ପାଇଁ 1963 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆତ୍ମଜୀବନୀର ରଚୟିତା ନୀଳକଣ୍ଠ ଦାସ 1964 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନୀଳକଣ୍ଠ ଦାସଙ୍କ ପରେ ପରେ ବୈକୁଣ୍ଠନାଥ ପଟ୍ଟନାୟକ, ତାଙ୍କର ସ୍ୱହସ୍ତରେ କୃତ ଉତ୍ତରାୟଣ କବିତା ପାଇଁ, କବିତା ପୁସ୍ତକ ପାଇଁ 1965 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଗୋଦାବରୀଶ ମହାପାତ୍ର, ଯାହାକି ଏକ ରୋମାଞ୍ଚକର କବିତା ବଙ୍କା ଓ ସିଧା ପାଇଁ 1966 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ଏକ ସମାଲୋଚନା ଧର୍ମୀ ପୁସ୍ତକ ରଚନା କରି ସୂର୍ଯ୍ୟନାରାୟଣ ଦାସ 1967 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଆସୁଛନ୍ତି ସୁରେନ୍ଦ୍ର ମହାନ୍ତି, ଯିଏକି ନୀଳାଦ୍ରି ବିଜୟ ନୀଳଶୈଳ ଉପନ୍ୟାସର ରଚୟିତା। ତାଙ୍କର ନୀଳଶୈଳ ଉପନ୍ୟାସ ପାଇଁ 1969 ମସିହାରେ ସେ କେନ୍ଦ୍ରସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ବିନୋଦ ଚନ୍ଦ୍ର ନାୟକ ତାଙ୍କର କୃତି ସରୀସୃପ କବିତା ପାଇଁ 1970 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ମନୋରଞ୍ଜନ ଦାସ ଅରଣ୍ୟର ଫସଲ ନାଟକ ପାଇଁ 1971 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ମନୋଜ ଦାସ, ଯିଏକି ନିକଟ ଅତୀତରେ ପଦ୍ମଭୂଷଣ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି, ସେ ମଧ୍ୟ ମନୋଜ ଦାସ କଥା ଓ କାହାଣୀ ତାଙ୍କର ଏକ ଅନବଦ୍ୟ କୃତି ଗଳ୍ପ ସାହିତ୍ୟ ଜଗତକୁ, ସେଥିପାଇଁ ସେ 1972 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଗୁରୁପ୍ରସାଦ ମହାନ୍ତି ସମୁଦ୍ରର ସ୍ନାନ କବିତା ପାଇଁ 1973 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କବି ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ କବିତା ପାଇଁ 1974 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କବି ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ପାଇଁ, ସୂର୍ଯ୍ୟ ଓ ଅନ୍ଧକାର ଯିଏକି ତାଙ୍କର ଏକ ପ୍ରସିଦ୍ଧ କାବ୍ୟ ପାଇଁ 1975 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କିଶୋରୀ ଚରଣ ଦାସ ଠାକୁର ଘର ଗଳ୍ପ ପାଇଁ 1975 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ, ଯିଏକି ତାଙ୍କର ନିଜର ଜୀବନୀ କୁମ୍ଭାର ଚକ ଜୀବନୀ ପୁସ୍ତକ ପାଇଁ 1977 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କବି ରମାକାନ୍ତ ରଥ ସପ୍ତମ ଋତୁ କାବ୍ୟ ପାଇଁ, ଏକ ରୋମାଣ୍ଟିକ୍ କାବ୍ୟ ସପ୍ତମ ଋତୁ କାବ୍ୟ ପାଇଁ 1978 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ ମୋ କାହାଣୀ ନାମରେ, ନିଜର ମୋ କାହାଣୀ ନାମରେ ଜୀବନୀ ପୁସ୍ତକ ରଚନା କରି 1979 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଠିକ୍ ସେହିଭଳି ଅନନ୍ତ ପଟ୍ଟନାୟକ ଅବାନ୍ତର କାବ୍ୟ ପାଇଁ, ଅନନ୍ତ ପଟ୍ଟନାୟକ ଅବାନ୍ତର କାବ୍ୟ ରଚନା କରି 1980 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅବାନ୍ତର ପରେ ପରେ ଅଖିଳ ମୋହନ ପଟ୍ଟନାୟକ, ଯିଏକି ଜଣେ ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ ଗାଳ୍ପିକ, ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଳି ଗଳ୍ପ ପାଇଁ 1981 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ଆସୁଛନ୍ତି ଜଣେ ହାସ୍ୟରସର ନାଟକ ରଚନା କରି ପ୍ରଖ୍ୟାତ ନାଟ୍ୟକାର ଗାଳ୍ପିକ ହେଉଛନ୍ତି ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟ ହାସ୍ୟରସର ନାଟକ ପାଇଁ 1982 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ଆସୁଛନ୍ତି 23 ନମ୍ବରରେ ହରେକୃଷ୍ଣ ମହତାବ, ନିଜର ପ୍ରବନ୍ଧ ଗାଁ ମଜଲିସର ତୃତୀୟ ଭାଗ ପାଇଁ ହରେକୃଷ୍ଣ ମହତାବ ଗାଁ ମଜଲିସର ତୃତୀୟ ଭାଗ ପାଇଁ 1983 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ତାପରେ ଆସୁଛି 1985 ମସିହା। 1985 ମସିହାରେ ରାଜେନ୍ଦ୍ର କିଶୋର ପଣ୍ଡା ନିଜର ଶୈଳକଳ୍ପ କାବ୍ୟ ପାଇଁ, ଏକ ସୁନ୍ଦର କାବ୍ୟ ଶୈଳକଳ୍ପ ପାଇଁ 1985 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଉଛନ୍ତି। 1986 ମସିହାରେ ଦ୍ୱାସପର୍ଣ୍ଣା କାବ୍ୟ ପାଇଁ କବି ସୌଭାଗ୍ୟ କୁମାର ମିଶ୍ର 1986 ମସିହାରେ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଉଛନ୍ତି। କେନ୍ଦ୍ରସାହିତ୍ୟ ଏକାଡେମୀ ଠାରୁ କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରୁଛନ୍ତି 1986 ମସିହାରେ। ପରବର୍ତ୍ତୀ ସମୟରେ 1987 ମସିହାରେ ଏକ ମାଟିର ଉପନ୍ୟାସ ଘରଡିହ ପାଇଁ ନିତ୍ୟାନନ୍ଦ ମହାପାତ୍ର